ରାତିଦିନ ପରିଶ୍ରମ କରି ଏ କାର୍ଯ୍ୟକ୍ରମକୁ ସଫଳ ରୂପରେଖ ଦେବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆଞ୍ଚଳିକ ସ୍ତରରେ, ଜାତୀୟ ସ୍ତରରେ ପ୍ରସାରଣ କରାଯାଇପାରିବ, ପ୍ରକାଶ କରାଯାଇପାରିବ, ସେ ଦିଗରେ ଯତ୍ନବାନ ହେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଶେଷରେ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ମୋର ସଂକ୍ଷିପ୍ତ ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ ଶ୍ରୀଯୁକ୍ତ ମାନସ ଦାସ ମହୋଦୟ, ଯିଏ ସବୁବେଳେ ରାଇରଙ୍ଗପୁର
ଅପରିଷ୍କାର ଜିନିଷ ଯଥା ବେଗ୍, ଚପଲ, ବୋତଲ କି ଆଉ କୌଣସି କାଗଜ ଟୁକୁରା, ରଙ୍ଗ ଇତ୍ୟାଦି ଯେମିତି ନ ରହୁ, ତାହା ମଧ୍ୟ ମୂଲ୍ୟାଙ୍କନ ପରିସର ମଧ୍ୟକୁ ଆସୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସେଥିପ୍ରତି ଯତ୍ନଶୀଳ ରହିବେ।
ପୁରସ୍କାର ରାଶି ମଧ୍ୟ ଘୋଷିତ ହବ। ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣମାନେ ସିନାପ୍ସିସ୍ ସେଇଠି ଦେବେ। ଯୋଉ ପ୍ରଣବ ସାର୍ ଅଛନ୍ତି, ଆଜିର ଜଜେସ୍ ପ୍ରଣବ ପ୍ରକାଶ ମହାନ୍ତ ମହୋଦୟ, ହଁ, ସେ ଅଛନ୍ତି, ଜଜେସ୍ ଅଛନ୍ତି। ଟୋକନ ନେଇକି ଆସନ୍ତୁ ହେ ଗ୍ରୁପ ମାନେ, ଟୋକନ ନେଇକି ଯାଆନ୍ତୁ ଭିତରକୁ। ଆପଣଙ୍କ ଟିଫିନ ରେଡି, ପ୍ରତ୍ୟେକ ଗ୍ରୁପର ଟିଫିନ ରେଡି। ଆପଣମାନେ ଭିତରେ ଟିକେ ବସନ୍ତୁ।
ଗୋଟେ କରିଦେବେ ମୋର।
ରହିଯାଇଛି ସାମ୍ନାରେ ଟିକେ ହଟିବ କେତେ ସାର୍ଟିଫିକେଟ ହେଲା?
ପୁରା ଡିଜେ ଆଉ। ଭାଇ ଶିକ୍ଷାନୁଷ୍ଠାନ ଚାଲିଛି।
ଜୟନ୍ତ ମହାନ୍ତ କୁନା ବାବୁ, ଜୟନ୍ତ ମହାନ୍ତ କୁନା ବାବୁ, ଫରେଷ୍ଟ ଅଫିସ ପାଖକୁ ଆସ। ସମସ୍ତ ଗ୍ରୁପକୁ ଅନୁରୋଧ କରାଯାଉଛି, ଆପଣମାନେ ଏବେ ମୁରୁଜ କାମ ବନ୍ଦ କରନ୍ତୁ, ସଫାସୁତୁରା ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଚାରିପାଖରେ ସଫା ରଖନ୍ତୁ। କୌଣସି ପଲିଥିନ୍ କିମ୍ବା କୌଣସି ଜୋତା, ଚପଲ, ବ୍ୟାଗ ଆଉ ଚେଷ୍ଟା କରନ୍ତୁ କାହାକୁ ନଛିଡ଼ା ହେବା ପାଇଁ କହିବା ପାଇଁ। ପାଖରେ କେହି ଛିଡ଼ା ହୁଅନ୍ତୁ ନାହିଁ। ଆଉ କୁପନ ସମସ୍ତଙ୍କ ପ୍ରାୟ କୁପନ ଦିଆହେଇଛି। ଫରେଷ୍ଟ ଅଫିସ ପାଖକୁ ଆସିବେ, କୁପନ ନେବେ, ଟିଫିନ ନେବେ, ସାଇନ୍ ମାରିବେ, ଯିବେ।
ପ୍ରତି ଗ୍ରୁପର ଗ୍ରୁପ ଲିଡର ମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ତାଙ୍କର ସିନପସିସ୍ ଦାଖଲ କରିବା ସହିତ ତାଙ୍କ ଗ୍ରୁପର ଟିଫିନ ଫରେଷ୍ଟ ଅଫିସ ଭିତରେ ତାକୁ ସଂଗ୍ରହ କରିବେ। ଏବଂ ଆପଣମାନଙ୍କର ଯୋଉଟା ପୂର୍ବରୁ ସୂଚନା ଦିଆଯାଇଥିଲା, ଆପଣମାନଙ୍କର ଚିତ୍ରର ଚାରିପାଖରେ ଯେମିତି କୌଣସି ଅପରିଷ୍କାର ଜିନିଷ ଯଥା ବେଗ୍, ଚପଲ, ବୋତଲ କି ଆଉ କୌଣସି କାଗଜ ଟୁକୁରା, ରଙ୍ଗ ଇତ୍ୟାଦି ଯେମିତି ନ ରହୁ, ତାହା ମଧ୍ୟ ମୂଲ୍ୟାଙ୍କନ ପରିସର ମଧ୍ୟକୁ ଆସୁଛି। ତେଣୁ ସମସ୍ତଙ୍କୁ ଅନୁରୋଧ, ସେଥିପ୍ରତି ଯତ୍ନଶୀଳ ରହିବେ।
ଏବଂ ଯେଉଁମାନେ ଶୁଣିପାରୁଛନ୍ତି, ଗ୍ରୁପ ଲିଡର ମାନଙ୍କୁ ପୁନର୍ବାର ଆଉଥରେ ଅନୁରୋଧ କରାଯାଉଛି, ସେମାନେ ତାଙ୍କର ଅଙ୍କନ କରାଯାଇଥିବା ଚିତ୍ର ଯାହା ମାନସ ପଟରେ ଅଛି, ତାର ଏକ ନମୁନା, ତାର ଏକ ସିନପସିସ୍ ଏହି ମଞ୍ଚ ନିକଟରେ ଦାଖଲ କରିବେ। ଏବଂ ଗ୍ରୁପ ଲିଡର ମାନେ ତାଙ୍କ ଦଳର ଯୋଉ 6 ଜଣଙ୍କ ପାଇଁ ଟିଫିନ ବ୍ୟବସ୍ଥା କରାଯାଇଛି, ସେ ଟିଫିନ ଏହି ଫରେଷ୍ଟ ଅଫିସ ଭିତରୁ ସଂଗ୍ରହ କରିନେବେ। ଧନ୍ୟବାଦ। ଆଜିର ମୁରୁଜ ଚିତ୍ରାଙ୍କନ ପ୍ରତିଯୋଗିତା ଶେଷ ସ୍ପର୍ଶ ଉପନୀତ ହେବାକୁ ଯାଉଛି। ତେଣୁ ପୁନର୍ବାର ଆଉ ଥରେ ଅନୁରୋଧ କରାଯାଉଛି, ଗ୍ରୁପ ଲିଡର ମାନେ, ଗ୍ରୁପର ଯେଉଁମାନେ ମୁଖ୍ୟ, ସେମାନେ ଫରେଷ୍ଟ ଅଫିସ ଭିତରକୁ ଆସି ତାଙ୍କ ଗ୍ରୁପର ଜଳଖିଆ ସଂଗ୍ରହ କରିନେବେ।
ବର୍ତ୍ତମାନ ଆଉ ଏକ ମିନିଟ, ଚିତ୍ର ଛାଡ଼ିଦେବେ। ଆଉ ଏକ ମିନିଟ, ଆଉ।
ଟାଇମ୍ ଓଭର, ସମୟ ସରିଲା, ଆଉ ମୁରୁଜ ଧରିବେ ନାହିଁ। ଚିତ୍ର ଛାଡ଼ିବେ, ଚିତ୍ରରେ ଗୋଟିଏ ଡ୍ରପ୍ ବି ମୁରୁଜ ପଡ଼ିବ ନାହିଁ। ସମୟ ପରିସମାପ୍ତି। ପରିଷ୍କାର ପରିଚ୍ଛନ୍ନତା ପାଇଁ ଯେଉଁ ସମୟ ଦିଆହେଇଥିଲା ତାହା ମଧ୍ୟ ସମାପ୍ତି ହୋଇଛି। ଚିତ୍ର ପାଖରୁ ସମସ୍ତେ ହଟିଯିବା, ବାହାରୁ ଥାଇ ଅପୂର୍ବ ମୁରୁଜର ଦୃଶ୍ୟକୁ ଅବଲୋକନ କରିବା। ଆମ ଗହଣରେ ଅଛନ୍ତି ବିଶିଷ୍ଟ ସଂସ୍କୃତି ପ୍ରେମୀ, ବରିଷ୍ଠ ସାମ୍ବାଦିକ, ପରିକ୍ରମା ଆବାହକ ମନୋଜ ଦାସ ମହୋଦୟ। ତାଙ୍କୁ ଆଜିର କାର୍ଯ୍ୟକ୍ରମ ବିଷୟରେ ଦିପଦ ମତବ୍ୟକ୍ତ ରଖିବା ପାଇଁ ବିନମ୍ର ନିବେଦନ ରଖୁଅଛି। ଶ୍ରୀଯୁକ୍ତ ମନୋଜ ଦାସ ମହୋଦୟ।
ଜୟ ଜଗନ୍ନାଥ। ଆଜି ପବିତ୍ର ବୋଇତ ବନ୍ଦାଣ ଉତ୍ସବ ବା କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ଏହି ଅବସରରେ ମୁଁ ସମସ୍ତ ଜନସାଧାରଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି, ଶୁଭକାମନା ଜଣାଉଛି। ଆଜି ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଅନୁଷ୍ଠାନ ପକ୍ଷରୁ ଯେଉଁ ଅନନ୍ୟ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି, ଆଜି ଏକ ଅପୂର୍ବ ଉତ୍ସାହ ଆମ ଅଞ୍ଚଳର ଜନସାଧାରଣଙ୍କ ଭିତରେ ପରିଲକ୍ଷିତ ହୋଇଛି। ବୋଧ ହୁଏ ମୋ ଜାଣିବାରେ ଯେବେଠାରୁ ଏ କାର୍ଯ୍ୟକ୍ରମଟି ଆରମ୍ଭ ହେଇଛି, ଏତେ ପରିମାଣରେ ଅଂଶଗ୍ରହଣକାରୀ ବୋଧ ହୁଏ ଏ ପ୍ରତିଯୋଗିତାରେ ଅଂଶଗ୍ରହଣ କରିନାହାନ୍ତି, ଆଜି ପ୍ରତିଯୋଗିତାରେ ଯେତିକି ଅଂଶଗ୍ରହଣ କରିଛନ୍ତି। ତତ୍ ସହିତ ଯେତିକି ମାତ୍ରାରେ ଦର୍ଶକ ଆଜି ଏଠାରେ ଉପସ୍ଥିତ ହେଇ ଏ କାର୍ଯ୍ୟକ୍ରମକୁ, ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଛନ୍ତି, ତାହା ନିଶ୍ଚିତ ଭାବେ ଅନୁଷ୍ଠାନ ପାଇଁ ଚିରସ୍ମରଣୀୟ। ଏହି ଅବସରରେ ମୁଁ ଅନୁଷ୍ଠାନର କର୍ମକର୍ତ୍ତା, ଯେଉଁମାନେ ରାତିଦିନ ପରିଶ୍ରମ କରି ଏ କାର୍ଯ୍ୟକ୍ରମକୁ ସଫଳ ରୂପରେଖ ଦେବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ କିଭଳି ଭାବରେ ଆଞ୍ଚଳିକ ସ୍ତରରେ, ଜାତୀୟ ସ୍ତରରେ ପ୍ରସାରଣ କରାଯାଇପାରିବ, ପ୍ରକାଶ କରାଯାଇପାରିବ, ସେ ଦିଗରେ ଯତ୍ନବାନ ହେଇଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି। ଶେଷରେ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ମୋର ସଂକ୍ଷିପ୍ତ ବକ୍ତବ୍ୟକୁ ବିରାମ ଦେଉଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ଶ୍ରୀଯୁକ୍ତ ମନୋଜ ଦାସ ମହୋଦୟ। ଇଏ ସବୁବେଳେ ରାଇରଙ୍ଗପୁର
କଳା ସଂସ୍କୃତିକୁ ଜାଗରଣ କରିବା ପାଇଁ ବ୍ୟସ୍ତ ଥାଆନ୍ତି, ଉଦ୍ବିଗ୍ନ ଥାଆନ୍ତି ଏବଂ ସବୁ ପ୍ରକାର ପ୍ରତିକୂଳତା ସତ୍ତ୍ୱେ ଆଗେଇ ନିଅନ୍ତି। ସେଇ ମନୋଜ ଦାସ ଆଜି କାର୍ଯ୍ୟକ୍ରମ ବିଷୟରେ ନିଜର ସଂକ୍ଷିପ୍ତ ମତାମତ ରଖିଛନ୍ତି, ପ୍ରେରଣା ଦେଇଛନ୍ତି, ଆମକୁ ଆଗକୁ ବଢିବାର ରାହା ଦେଖେଇଛନ୍ତି। ତେଣୁ ତାଙ୍କ ନିକଟରେ ମୁଁ କୃତଜ୍ଞ। ତେବେ ପ୍ରତି ଗ୍ରୁପର ଲିଡରମାନଙ୍କୁ ଅନୁରୋଧ, ସେମାନେ ନିଜର ଟୋକନ ନେଇ ଆସନ୍ତୁ ଟିଫିନ ନେବା ପାଇଁ। ପ୍ରବଳ ବହୁତ ପରିଶ୍ରମ କରୁଛନ୍ତି ଆପଣମାନେ। ଡିଏଫଓ ଅଫିସ ଭିତରେ ଟିଫିନ ଦିଆଯାଉଛି। ଆମର ଉପସଭାପତି କାଳୀପ୍ରସନ୍ନ ମହାନ୍ତିଙ୍କ ନେତୃତ୍ୱରେ ଟିଫିନ ବଣ୍ଟନ କାର୍ଯ୍ୟକ୍ରମ ହେଉଛି। ଆମର ସକ୍ରିୟ ସଦସ୍ୟ ଦିନେଶ ବେହେରା ମଧ୍ୟ ଅଛନ୍ତି। ଦିନେଶ ବାବୁ ଅଛନ୍ତି। ଦିନେଶ ବାବୁଙ୍କର ସହାୟତାରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ବଢାଉଛେ। ତେଣୁ ଆମ ସହ ସମ୍ପାଦକ କିଶୋର ରଜକ ଅଛନ୍ତି, ସକ୍ରିୟ ଭାବେ ଉପସ୍ଥିତ ଅଛନ୍ତି ମାର୍ଗଦର୍ଶନ ପାଇଁ। ତ ଆପଣମାନେ ଆସନ୍ତୁ, ଯେଉଁ ବିଭିନ୍ନ ଗ୍ରୁପର ଗ୍ରୁପ ଲିଡରମାନେ ଆଗ ଟିଫିନ ନେଇଯାଆନ୍ତୁ। କାଳୀପ୍ରସନ୍ନ ଅନୁରୋଧ, ଯୋଜନା ଅଛି, ଯୋଜନା ପାଇଁ ଆମେ ଉପଯୁକ୍ତ ବାତାବରଣ ଦରକାର ଆଉ ଟିକେ ଶାନ୍ତ ପରିବେଶ ଦରକାର। ଟିକେ ଆପଣମାନେ ଆପଣ ସମୟ ଆସିଲେ ସେ ଆପଣମାନେ ଦେବେ। ମା ମାଉସୀମାନେ, ଭାଇ ଭଉଣୀମାନେ, ଯେଉଁମାନେ ଅଂଶଗ୍ରହଣ କରିଥିଲେ, ସମସ୍ତଙ୍କ ପାଇଁ ଆମେ ଶ୍ରୀ ଜଗନ୍ନାଥ ସାଂସ୍କୃତିକ ଗବେଷଣା ପରିଷଦ ପକ୍ଷରୁ ଟିଫିନ ଆୟୋଜନ କରାଯାଇଛି। ଆପଣମାନେ କୌଣସି ପ୍ରକାର ଭାବନା ରଖି ନିଜ ଟିଫିନ ଗ୍ରହଣ କରନ୍ତୁ। ଯେହେତୁ ଭଗବାନ ସପ୍ତାହ ଗ୍ରହଣ ଚାଲିଛି, ଆମେ ଶୁଖିଲା ଖାଦ୍ୟ, ଡ୍ରାଇ ଫୁଡ ବା ଫ୍ରୁଟ୍ସର ବ୍ୟବସ୍ଥା କରିଛୁ। ଅନ୍ୟାନ୍ୟ କୌଣସି ପ୍ରକାର ରନ୍ଧା ଖାଦ୍ୟ ଆଜି ଆମ ପାଖରେ ନାହିଁ। ଆପଣମାନଙ୍କୁ ଡ୍ରାଇ ଫ୍ରୁଟ୍ ଦେବା ପାଇଁ ଆମେ ଯଥାସାଧ୍ୟ ଉଦ୍ୟମ କରିଛୁ।
ନାଇଁ।
ଦେଖ ହରି, ଦର୍ଶକମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଜମା ବି ମୁରୁଜ ଉପରକୁ ଯିବେ ନାହିଁ, କାରଣ ମୁରୁଜର ମୂଲ୍ୟାଙ୍କନ ହୋଇନାହିଁ। ଯେ ଟିକେ ଛୁଇଁଦେବା ତାଙ୍କର ଜଜେସ୍ ପାଇଁ ପାର୍ଟିସିପାଣ୍ଟ ମାନଙ୍କୁ ଅନୁରୋଧ, ନିଶ୍ଚିତ ଭାବରେ ଜଣେ ଜଗି ରୁହନ୍ତୁ, ନିଜ ମୁରୁଜକୁ ଜଗନ୍ତୁ। ଜଣେ ପାର୍ଟିସିପାଣ୍ଟ ନିଶ୍ଚିତ ଥିବେ। ଜଜମେଣ୍ଟ ହେଲା ପର୍ଯ୍ୟନ୍ତ ରହିବା ପାଇଁ ପଡିବ ଜଣକୁ, କାରଣ ତାର ରକ୍ଷଣାବେକ୍ଷଣ ଜଜମେଣ୍ଟ ହେଲା ପର୍ଯ୍ୟନ୍ତ ତାପରେ ଆମେ ତାକୁ ରକ୍ଷଣାବେକ୍ଷଣ କରିବୁ। ଦର୍ଶକମାନେ 2 ଫୁଟ ଯଥେଷ୍ଟ ଜାଗା ଅଛି, ମୁରୁଜର ବାଁ ପଟେ 2 ଫୁଟ ଛାଡି ମୁରୁଜକୁ ଆପଣମାନେ ଯାତାୟାତ କରନ୍ତୁ। ଟିଫିନ ଯୋଉ ଟିଫିନ ଦିଆହେଇଛି ତାର ଜରି ମଧ୍ୟ ଗୋଟେ ଜାଗା ରଖିବେ, ଏଣେ ତେଣେ ପକେଇବେନି, ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବେ।
ସମସ୍ତଙ୍କୁ ଅନୁରୋଧ କରାଯାଉଛି, ଜଳଖିଆ କରି ସାରିଲା ପରେ ପାଖରେ ଯୋଉ ଡଷ୍ଟବିନ୍ ଅଛି, ସେଇ ଡଷ୍ଟବିନରେ ସେ କାଗଜକୁ ପକେଇବେ। ସମସ୍ତଙ୍କୁ ଅନୁରୋଧ କରାଯାଉଛି, ପାଣି ପିଇ ସାରିଲା ପରେ ମଧ୍ୟ ଯୋଉ ପାଣି ପାଉଚ କିମ୍ବା ଜଳଖିଆ ଖାଇ ସାରିଲା ପରେ ଯୋଉ କାଗଜ ବଳିବ, ତାକୁ ଆପଣଙ୍କ ପାଖରେ ଥିବା ସେ ଡଷ୍ଟବିନରେ ହିଁ ପକେଇବେ, ଏଣେ ତେଣେ ଜମା ପକେଇବେ ନାହିଁ।
ପ୍ରତି ପ୍ରତିଯୋଗୀଙ୍କୁ ମଧ୍ୟ ଅନୁରୋଧ କରାଯାଉଛି, ସେମାନେ ମଧ୍ୟ କୌଣସି ପ୍ରକାର କାଗଜ କିମ୍ବା ଜରି ଏଣେ ତେଣେ ନ ପକାଇ ସେ ଡଷ୍ଟବିନରେ ପକାନ୍ତୁ।
ଉଦ୍ଭାସିତ ହେଉଥିବ ଯେ ଶ୍ରୀ ଚୈତନ୍ୟଙ୍କୁ କ୍ଷୁଧା ଟିକେ ମେଣ୍ଟାନ୍ତୁ, ଅପେକ୍ଷା କରନ୍ତୁ। ଜଜମେଣ୍ଟ ପାଇଁ ସେମାନଙ୍କର ଉପସ୍ଥିତି ଦରକାର, କାରଣ ସେମାନେ ନ ରହିଲେ ତାଙ୍କର ମୁରୁଜର ସୁରକ୍ଷା ଦେବ କିଏ? ଜଜମେଣ୍ଟ ପିଲା ପୂର୍ବରୁ ପିଲାମାନେ ଖାଇସାରିଲା ପରେ ନିଜର ଗ୍ରୁପ ଫଟୋ ନିଜ ନିଜ ମୁରୁଜ ସହିତ ନେଇଯାଅ, ହେଲା। କାରଣ ଜଜମେଣ୍ଟ ସମୟରେ ତୁମକୁ ଟିକେ ଦୂରରେ ରହିବା ପାଇଁ ପଡିବ। ତେଣୁ ସମୟ ଅଛି, ଆପଣମାନେ ଖାଇସାରିଲା ପରେ କେତେ କଷ୍ଟ ବି ହଉ ଚିତ୍ର କରିଛନ୍ତି, ନିଜ ନିଜ ଫଟୋଗ୍ରାଫର ସହିତ ଏ ଗ୍ରୁପ ଫଟୋ ନେଇଯାଆନ୍ତୁ। ଆମର ଯୋଉ ଫଟୋଗ୍ରାଫର ଅଛନ୍ତି, ସେ ମଧ୍ୟ ଆସନ୍ତୁ, ଗ୍ରୁପ ଫଟୋ ଗୋଟେ ଗୋଟେ ସେ ରଖନ୍ତୁ। ଆମ ଫଟୋଗ୍ରାଫରଙ୍କୁ କାଳୀପ୍ରସନ୍ନ ମହାନ୍ତିଙ୍କୁ ଅନୁରୋଧ କରିବି, ସେ ଫଟୋଗ୍ରାଫରକୁ ଫୋନ କରିଦେବେ। କାଳୀପ୍ରସନ୍ନ ମହାନ୍ତି, ଉପସଭାପତି ଏଇ ଯୋଉ ଆମର ମୁରୁଜ ଦାଣ୍ଡର ପ୍ରତିଯୋଗିତା, ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ଫଟୋଗ୍ରାଫରକୁ କଲ୍ କରନ୍ତୁ, ସେ ଆସୁ। ପ୍ରତ୍ୟେକ ଗ୍ରୁପ ଇଭେଣ୍ଟର ଗ୍ରୁପ ଫଟୋ ସେ ନଉ। ପିଲାମାନେ ଖାଉଛନ୍ତି, ଖାଇସାରିଲା ପରେ ଗ୍ରୁପ ଫଟୋ ହବ। ଗ୍ରୁପ ଫଟୋ ହେଲା ପରେ ଜଜମେଣ୍ଟ ଷ୍ଟାର୍ଟ ହବ। ଜଜମେଣ୍ଟ ରେଡି। ଜଜମେଣ୍ଟ ଜଜେସ୍ ମାନଙ୍କୁ ବେଶୀ ସମୟ ଲାଗିବନି, କାରଣ ସେମାନେ ଜାଣନ୍ତି କଣ। ହଁ।
ସବୁ ଜାଗାରେ ଫଟୋ ଉଠେଇବେ, ସବୁ ଜାଗାରେ।
ଭଲେଣ୍ଟିୟର୍ସ ମାନେ ଗୋଟେ ଗୋଟେ ମୁରୁଜ ପାଖରେ ଦୁଇ ତିନିଟା ମୁରୁଜ ତୁମେ ଜଜ୍ କର, ମାନେ ଠିଆ ହେଇକି ଦେଖ କିଏ କଣ କରୁଛି, ହେଲା। ଆମର ଶ୍ରୀ ଜଗନ୍ନାଥ ଗବେଷଣା ପରିଷଦର ସକ୍ରିୟ ସଦସ୍ୟ ଦିନେଶ ବେହେରାଙ୍କୁ ଅନୁରୋଧ କରିବି, ଆପଣ ଟିକେ ଦେଖିବେ ମୁରୁଜର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଯେମିତି ସମସ୍ତେ ଧ୍ୟାନ ଦିଅନ୍ତି।
ଗାରକା ଦେଖୁଛୁ ଆମେ।
ଗାରକା।